तेरे लिए थोड़ी लाया।
ମାନେ ଗରମ ଏତେ ଜୋର ପଡୁଛି, ଯାଇକି ଷ୍ଟାଣ୍ଡ ପଙ୍ଖା ଆଣୁଛନ୍। ଏ ଚୂଳ କେତେ ଏତେ ସ୍ପିଡ ଅଛି, ମତଲବ ବହୁତ ଦିନ ପରେ ଏତେ ତେଜ ମେଘ ହେଲା। ସବୁଦିନ ମେଘ ଉଠେଇ ଉଠେଇ ଆସେ ଯେ ଆଉ ରାତିରେ ହେଇଯାଏ, ଦିନ ତ କେବେ ହୁଏନି। ଦିନ ଖରା ଦେଖେ।
फिर खराब नहीं हो जाएगी।
ନା, ଏ ଚାଇନା ମାଲ କେତେ ଦିନ ଆଉ, ମାନେ ଏଇ ଗରମଟା ଏଇ ରୋଷେଇ କରିବା ଟାଇମ୍ ଦରକାର। ଆଉ କେତେ ଏତିକି ମୁହଁଟା ସବୁବେଳେ ପସିନା ପସିନା ହେଇଯାଏ ନା। ତ ଚାଲନ୍ତୁ।
मेरे पापा कुछ लाया।
पापा कुछ लाया? क्या लाया?
क्या लाया है?
ये पंखा है।
कहाँ रखा होगा?
तेरे लिए थोड़ी लाया।
ମାନେ ଗରମ ଏତେ ଜୋର ପଡୁଛି, ଯାଇକି ଷ୍ଟାଣ୍ଡ ପଙ୍ଖା ଆଣୁଛନ୍। ଏ ଚୂଳ ଦେଖ କେତେ ଏତେ ସ୍ପିଡ ଅଛି, ତା ଚୂଳ ଜୁଡ଼ି ଦେଲି ଦିଲ ଖୋଲେ। ଆରେ ବଦମାସ। ଆଉ ଏ ଗରମ ବହୁତ ତେଜ ପଡୁଛି ନା, ପସିନା ଯାଉଛି ଏକଦମ। ତ ଏଇଠି ଏରକମ ବସେଇ ଦେଇକି ବି, ଦେଖ ବାବୁ ଦେଖ, ଏରକମ ବସେଇ ଦେଇକି ବି ଆରାମସେ ଏଠି ବାଟି ପାରିବ ଆଉ ରୋଷେଇ କରିପାରିବ।
हवा भी
କାହିଁକି ଗରମ ଏତେ ଜୋର ପଡୁଛି, ଯାକି ସେ ଆମ ପାଇଁ ଗିଫ୍ଟ କରିଛନ୍ତି। ଆଉ ପଙ୍ଖା କେତେ ସୁନ୍ଦର ଲାଗୁଛି କିନ୍ତୁ।
पंखा।
लाइट भी चलता उसमें।
ଆଉ ଏଠି ଲାଇଟ୍ ଅଛି, ଏରକମ ଲାଇଟ୍ ଆଗ ପଡ଼ିଲେ ଅନ୍ଧାର ହେଲେ।
आ
ଦେଖ,
आँख बंद करो। मम्मी भूत, रुको, सब कुछ लाइट बंद कर देते हैं।
ବନ୍ଦ କର, ବନ୍ଦ କର। ये देखो ଲାଇଟଟା ଦେଖ କେତେ, ଏ ଦେଖ,
रख दो ना, इधर रखो। ये तब के लिए जब हाँ यहाँ लाइट कट जाएगी।
ଲାଇଟ୍ ଯେତେବେଳେ ମାନେ ଚାଲିଯିବ ସେତେବେଳେ ପାଇଁ ଲାଇଟ୍ ଚାଲା। ଆଉ ଦେଖ କେତେ ସୁନ୍ଦର ପାଖରେ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ, ପୁରା ହାବା ବହୁତ ତେଜ ଲାଗୁଛି। ଏ ଚାର୍ଜିଂ ବାଲା, ଚାର୍ଜିଂ କରିଦେଲେ ବହୁତ ମଜା ଲାଗିବ। ଆଉ ତାଙ୍କୁ thank you କହିକି ଆସି ଆଉ पापा को बोल गया।
बंद कर दो, बंद कर दो, बंद कर दो।
झाड़ू लेके आई पंखा। ତୁମେ ଟିକେ ପଙ୍ଖା ହବା ଖାଅ।
हाँ, पापा भी।
ନା, ତୁମେ ଟିକେ ଏଠି ଟିକେ ପଙ୍ଖା ହବା ଖାଅ।
अब बस ऐसी है।
ନା, ତୁମେ ବି ପୁରା ଝାଳମାଳ ହେଇଗଲଣି। ହାବା ଲାଗୁଛି ନା? ହଁ, ଏଟା କେତେ ଲେଖିଲେ? ଚାଇନା ମାଲ, ଚାଇନା ମାଲ ବାସ କେତେ ଦିନ ଆଉ ସେ, no guarantee, no warranty.
200 200।
No warranty, no
Thank you. ଗରମର କି ମତଲବ ରୋଷେଇ କରତେ ବହୁତ କଷ୍ଟ ହୁଏ। ଆଉ ପଙ୍ଖା ଚଳିଲେ ଗ୍ୟାସ୍ ବନ୍ଦ, ତାର ଏଇଟାରେ ବସେଇଦେଲେ ପସିନାଟା ବେଶୀ ବାହାରେ, ତ ପସିନା ପାଇଁ ଏଇଟା ଆସିଛି। ଆଉ
फिर खराब नहीं हो जाएगी।
ନା, ଏ ଚାଇନା ମାଲ କେତେ ଦିନ ଆଉ, ମାନେ ଏଇ ଗରମଟା ଏଇ ରୋଷେଇ କରିବା ଟାଇମ୍ ଦରକାର। ଆଉ କେତେ ଏତିକି ମୁହଁଟା ସବୁବେଳେ ପସିନା ପସିନା ହେଇଯାଏ ନା। ତ ଚାଲନ୍ତୁ କିଚେନ୍ ରଖି ଟିକେ ରଖିକି ଦେଖିବା। ଆଉ ଷ୍ଟାଣ୍ଡ ରଖିଦେଇକି ପୁରା ବଢ଼ିଆ ରକମ ଆରାମସେ ଏଠି ବାଟା ବି ହବ। ବାଟା ବି ଚାଲିଛି ଏଠି, ଶିଳ ରସୁଣ ଅଦା। ଆଉ ଆଜି ରାତିର ହବ
आलू गोभी।
ଆଲୁ କୋବି ଆଉ ମସରୁମ୍ ଆଉ ରୁଟି।
हैं?
ଆଉ ଏଠି ଦେଖୁନି ପାଖରେ ଇଏ ହେଉଛି ଆଲୁ ତଳ ଏଠି ତଳ ଆଲୁ କୋବି ଆଉ ଇଏ ହେଉଛି ମସରୁମ୍।
एक तीनों क्यों? तीनों नहीं, तीनों क्यों?
ମିକ୍ସ କରିଦେନି ଆଉ କିଛି ବନେଇନି।
मेरे को भी मिक्स खाना है।
हाँ, मिक्स बन रहा। आप पहले पढ़ाई करो, बैठो बैठो। ଚାଲିଛି ଆଉ କିନ୍ତୁ ଗ୍ୟାସଟା ଚାଲିଛି ବୋଲି ଗ୍ୟାସର ହବା ପେଲୁଛି ତାକୁ। ମାନେ ଯେତେବେଳେ ଗ୍ୟାସଟା ଟିକେ କରିଦେଉଛି ପୁରା ଗରମ ହବା ପେଲୁଛି। ମାନେ ଚେମିନିଟା ବନ୍ଦ ଅଛି ନା, ଚେମିନିଟା ଚାଲୁନି, ସେ ତ ଟାଣିନେଲା ଆଉ ଇଏ ତାର ପୁରା ହାବାଡ଼ା ଦିଏ। ଯାହାକି ଟିକେ ପସିନା ଟିକେ ରାହତ ମିଳୁଛି ଗରମରୁ। କିଛି ଗରମ ଯୋଉ ପଡୁଛି ପୁରା ଚିପ୍ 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 କରୁଛି। ତ ରାତିରେ ଏତିକି ଚାଲିଛି। ଆଉ ସେଠି ପୁଅ ପାଠ ପଢ଼ତେ ବସିଛି। ଆଉ ଦେଖ,
वो पढ़ रहा है, वो दूसरी दुनिया में झांक रहा है।
ସାର୍ ରିଡିଂଟା ଭଲ କି କର।
हाँ, वीडियो बना दो,
तो क्या हो गया, आप रीडिंग करो, फटाफट करो, आप अपना काम करो।
तो वीडियो तेरे सर पे थोड़ी ना बना रहे।
चलो चलो।
वीडियो बना दो ना तो मेरे को बात करनी है।
ଆଉ ଆମର ରୋଷେଇ ଚାଲିଛି। ଆଉ ଏଠି ତା ପୁଅ ବସି ପାଠ ପଢୁଛି, ଦେଖିପାରୁଥିବେ, ହିନ୍ଦୀ ପାଠ ପଢୁଛି ହିନ୍ଦୀ।
मैं नहीं पढ़ूंगा, मैं नहीं पढ़ता। वीडियो बना रही तो मैं नहीं पढ़ूंगा।
वीडियो बनाओगे तो मैं नहीं पढ़ूंगा। अच्छा, कोई बात नहीं, बंद कर दूंगा। ଆଉ ଏଠି ଅଟା ଗୋଳା ହବ, ଅଟା ସବୁ ଚଲେଇମି, ଅଟା ଚଲେଇକି ଫେର ଗୋଳେଇମି। ଦେହ ବି ଭଲ ନାହିଁ, ମୌସମ ପୁରା ଚାଲିଛି ଥଣ୍ଡା ଗରମ। ୟାକୁ ବି କାଶ, ସମସ୍ତଙ୍କ ଘର କାଶ, ସବୁ କାଶ ଜୁଖାମ। ତ ସେଇପାଇଁ ସବୁ ଦେହ ଭଲ ନାହିଁ କାହାରି। ଆଉ ସେ ତାର ବସି ଭିତରେ ପାଠ ପଢୁଛି, ମୁଁ ଟିକେ ତା ରିଡ଼ିଂ ଚଲଉଥିଲି ଆଉ ସେ ବସିକି ରିଡ଼ିଂ କରୁଥିଲା। ଆଉ ଏଠି ଅଟା ଫଟା ଗୋଳେଇବି, ସବଜି ବସିଛି, ଫୁଲକୋବି, ଆଳୁ, ଛତୁ ତରକାରୀ।
ତରକାରୀ। ଆଉ ସବୁ ସକାଳୁ ଦେଖୁଥିବ କେରକମ କଥା ଆବାଜ ବି ପୁରା ଭାରି ଭାରି।
ବାରେ ବାରେ
ଆଉ ମନ୍ଦିର କବାଟ କେବେ ଖୋଲୁଛୁ ତମେ?
ବାରେ ବାରେ ଖାଇଦେବେ।
ପଡ଼ିଯା ପଡ଼ିଯା ପଡ଼ିଯା। ଫାଇନାଲି ଆମେ ଛାତ ଉପରେ ଆସିସାରିଛେ। ଦେଖନ୍ତୁ ସକାଳୁ ସକାଳୁ ନଜାରା, ଆଉ ଗଛରେ କେତେ ଫୁଲ ହେଇଛି ଦେଖନ୍ତୁ। ଆଜି ଗଛଟା ଲାଲ ହେଇଛି, ମେଘ ଜଳ ପାଇଲାକୁ ପୁରା ବଢ଼ିଆ ରକମ ହେଇଛି। ଏଇ ହେଉଛି ଆମ ଗାର୍ଡେନ୍। ଆଉ ପକ୍ଷୀ ପାଇଁ ଖାଇବା ଦେଇତେ ଆସିଛେ। ଏଠି ପାଣି ଅଛି। ସକାଳୁ ମୋ ଡେଲି ହେଉଛି ପକ୍ଷୀ ପାଇଁ ଖାଇବା ଦେବା। ଆଉ ଏଠି ଗୋଟେ ଜିନିଷ ମୁଁ ଦେଖାଉଛି, ଏ ଦେଖନ୍ତୁ ଗିଲୋଇ ପତ୍ର କେତେ ହେଇଛି। ଏଟା ଖରାପ ହେଇଛି, ଟାଙ୍ଗା ହେଇଥିଲା, ଖୋଲା ହେଇଥିଲାନି, ଅଧା ଖୋଲା ହେଇଥିଲା। ଏ ଦେଖନ୍ତୁ ଠାକୁର ପୂଜା ପାଇଁ କେତେ ଫୁଲ ହେଇଛି। ଏଇଠି ଖାଲି ଗୋଟେ ଗଛରେ ମୁଁ ଛାଡ଼ି ଦେଇଛି ଫୁଲ, ଗୋଟେ ଗଛର ଥାଉ, ସୁନ୍ଦର ଲାଗୁଛି ଗଛର। ଆମ ଏତିକି ଫୁଲ ତୋଳା ହେଇଗଲା। ଏଠି ଅପରାଜିତା ଫୁଲ ଗଛ, ଏ ହେଉଛି ପୋଇ ଗଛ। ଏବେ ମେଘ ହେଉଛି ତ ଗଛ ସବୁ ହରା ହରା ହେଇଛି ଧୀରେ ଧୀରେ, ରଜନୀଗନ୍ଧା ଫୁଲ ଗଛ। ମୋର ଗଳାର ଆବାଜ ଏକଦମ ଆସୁନି। ଆଉ ଏଠି ତୋଳିଲା ବା ଗିଲୋଇ ପତ୍ର ଦେଖନ୍ତୁ। ଖାଲି ପେଟରେ କି ଚୋବେଇକି ଖାଇକି ପାଣି ପିଇଦେବା। ତାପରେ ସଣ୍ଡେ ଦିନ ସବୁ ତୋଳିକି ମୁଁ ଶିଳରେ ରଖି ପିସିକି ରସ କାଢ଼ିକି ସମସ୍ତଙ୍କୁ ଦିଏ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସାରା ହେଇଛି। ଏ କରୋନା ଟାଇମ୍ରେ କି ଆସିଥିଲା ଦୁଇଟା, ମତଲବ ଡାଳ କେତେ ଆସିଥିଲା ଖାଇତେ, ତ ସେଇଟା ପୋତି ଦେଇଥିଲି। ତ ଦେଖନ୍ତୁ ଆଜି 3-4 ବର୍ଷ ହେଲାଣି ସେ ଡାଳ ରଖି ହେଉଛି ସବୁ ବର୍ଷ ପତ୍ର। ଏ ଦେଖନ୍ତୁ, ଆଉ ମୁଁ ଯାଇକି ପୋଛା ଲଗେଇବି, ସେ ଯାଇକି ସେଠି ଖଟ ତଳେ ଲୁଚିକି ଥିଲା, ତାକୁ ଘେନିକି ଆସିଲି। ଆଉ ଦେଖନ୍ତୁ ବାହାର କେରକମ ୱେଦରଟା ଦେଖନ୍ତୁ, ପୁରା ଅନ୍ଧକାର। ଆଉ ଟାଇମ୍ ହେଲାନି, 9ଟା ବାଜିତେ ଗଲାନି। ଦେଖନ୍ତୁ 9ଟା ବାଜିତେ ଯାଉଛି। ଆଉ ୟାକୁ ଦେଖନ୍ତୁ, ଦେଖନ୍ତୁ ନା ନା, ଦେଖନ୍ତୁ ଦେଖନ୍ତୁ ଏରକମ ହଉଛି, ଏରକମ ହଉଛି, ପୁରା ଖୁସ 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 ଖୁସ। ଦେଖି କି ହଁ, ଏ ଦେଖନ୍ତୁ କେଇଠି ବସିଛି। ଆଉ ପଞ୍ଜୁରୀ ମୁଁ ଏବେ ଭରିବି, ଦେନ୍ ଯାଇ କାମ କରିବି, ନହେଲେ ପୋଛାପୋଛି କରିପାରିବିନି, ଘୁରିବ ଖାଲି ପାଣିରେ ପଡ଼ିବ। ବାହାର ୱେଦରଟା ମୁଁ ଦେଖାଉଛି। ଦେ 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 ଦେ, ବାହାର ୱେଦରଟା ଦେଖନ୍ତୁ। ଚାଲନ୍ତୁ ଛାତ ଉପରକୁ ଆସିଛି, ମୁଁ ଛାତ ୱେଦରଟା ମୁଁ ଦେଖାଉଛି। ଦେଖନ୍ତୁ ମେଘଟା କି ଭଳିଆ ଉଠେଇଛି, ଦେଖନ୍ତୁ ପୁରା ଭିଉଟା ପୁରା ବଢ଼ିଆ ମସ୍ତ ଆସିଛି। ଏ ଦେଖନ୍ତୁ ହାୱା ଚାଲିଛି, ସାୟଦ ମେଘ ହବନି। ମୋ ତିରଙ୍ଗା ପତାକା ସେରକମ ଉଡ଼ୁଛି। ଦେଖନ୍ତୁ ପୁରା ମେଘ ଉଡ଼ି ଚାଲିଛି ସବୁ। ଭିଉଟା ଦେଖ କେତେ ସୁନ୍ଦର ଲାଗୁଛି। ମେଘ ହବନି, ପୁରା ଅନ୍ଧାର ହେଇଥିଲା ପୁରା। ଦେଖନ୍ତୁ ପୁରା କଳା, ପୁରା ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରା ପାଗଟା ପୁରା ଥଣ୍ଡା। ଆସିଥିଲି ଫୁଲ ତୋଳି ନେଇଥିଲି, ମେଘ ଦେଖିକି ହାବା ହଉଛି, ସାୟଦ ମେଘ ହବନି, ହାଲକା ହାଲକା ବୁନ୍ଦା ବାନ୍ଦି ହଉଛି। ବଢ଼ିଆ ଲାଗୁଛି ନଜାରା। ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିରେ କେତେ ଧୂଆଁ ବାହାରୁଛି ଦେଖନ୍ତୁ। ଏଠି ଏଇ ପାଇଁ ପଲ୍ୟୁସନ୍ ବହୁତ।
ଦେଖନ୍ତୁ ସେଇ ଜାଗାରେ ଦେଖନ୍ତୁ ବହୁତ ପଲ୍ୟୁସନ୍, ପୁରା ନଜାରା ପୁରା ବଢ଼ିଆ। ହୋ ମେଘ ବହୁତ ତେଜ ଷ୍ଟାର୍ଟ ହେଇସାରିଛି ଆଉ ବହୁତ ତେଜ ତେଜ ମେଘ ହଉଛି, ହାୱା ବି ବହୁତ ଚାଲୁଛି। ଆଉ ମତଲବ ଏ ଦେଖ ଚୁଟି ବି ଉଡୁଛି, ଜଣା ପଡୁଛି ମେଘ ମତଲବ ହାୱା ତେଜ ବହୁତ ହଉଛି। ଆଉ ଦେଖନ୍ତୁ ମେଘ ଷ୍ଟାର୍ଟ ହେଇସାରିଛି। ଏ ବାଟେ ମତଲବ ଦିଶୁନି କ୍ଲିୟର, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ସେୟାର କରିବି। ଆଉ ମେଘ ବି ଷ୍ଟାର୍ଟ ହେଇସାରିଛି। ଇଏ ଯେତେ ଏତେ ତ ପାଣି ଆସୁଛି ପୁରା। ଦେଖନ୍ତୁ ସବୁ ଗଳି ପାଣି, ହାୱା ବି ବହୁତ ତେଜ ଚାଲୁଛି। ମତଲବ ଜ୍ୱର ବି ହେଇଛି, ଦେହ ବି ଭଲ ନାହିଁ, ଫିର ବି ଆସିଛି ମେଘ ଦେଖତେ ଆସିଛି। ଦେଖନ୍ତୁ କେତେ ତେଜ, ଦେଖନ୍ତୁ ବାରିଶ, ବଢିଆ ଲାଗୁଛି ନଜାରା, କେତେ ସୁନ୍ଦର ଲାଗୁଛି। ମତଲବ ବହୁତ ଦିନ ପରେ ଏତେ ତେଜ ମେଘ ହେଲା। ସବୁଦିନ ମେଘ ଉଠେଇ ଉଠେଇ ଆସେ ଯେ ଆଉ ରାତିରେ ହେଇଯାଏ, ଦିନ ତ କେବେ ହୁଏନି। ଦିନ ଖରା ଦେଖାଏ, ରାତିର ମେଘ ହୁଏ। ଆଉ ଆଜି ଯାହାକି ଦିନ ବେଳେ ମେଘ ହେଇছে ଦେଖିଲେ ବହୁତ ଭଲ ଲାଗୁଛି। ଭେଜିଥାନ୍ତି ହେନେ ଦେହ ଭଲ ନାହିଁ ତ ଭେଜିବିନି, ମତଲବ ଥଣ୍ଡା ଧରିଲେଇଛି। ଆଉ ମେଘଟା ହେଲାକୁ ବହୁତ ବଢ଼ିଆ ଲାଗୁଛି। ପିଲାମାନେ ବହୁତ ଖୁସି ହେଇଥାନ୍ତି, ସ୍କୁଲ ପଳେଇଛନ୍ତି ସମସ୍ତେ, ଆଉ ପିଲାମାନେ ବହୁତ ଖୁସି ହେଇଥାନ୍ତେ ମେଘ ଦେଖିକି। ଯାହାକି ଗଛ ମୋ ପାଇଁ ତ ବହୁତ ଗଛ ବଢ଼ିଆ, ଗରମରୁ ରାହତ ବି ମିଳିଲା। ଆଉ ଗଛକା ପୁରା ମୋର ସେମକାର ଯେକୌଣସି ଜୀବନ ଫେରିଯାଇଥିଲା ପୁରା ମେଘ ପାଣିର, କାହିଁକି ଏଠିକାର ପାଣି ଯେ ଲୁଣ ପାଣି, ତ ଗଛକା ସେମିତି ବାସ୍ ରହିଲେ, କିନ୍ତୁ ମେଘ ପାଣି ପଡ଼ିଲା ମୋତେ ଗଛ ପୁରା ମୋର ହାରା ଭରା ହେଇଯାଏ ଆଉ ମୋତେ ବଢ଼ିଆ ଲାଗେ। ହଉ ଏବେ ଚାଲନ୍ତୁ ତଳକୁ ଯିବେ, ଆଉ ତଳକୁ ଟିକେ ମୁଁ ଆପଣଙ୍କୁ ନଜାରା ଦେଖେଇବି। ଗଛ ମତଲବ ପାଣି ମେଘ ହେଉଛି ଏଠି ତ ବହୁତ, ମୁଁ ଭେଜି ହେଇନି ନାଇଁ। ଦେଖନ୍ତୁ ଚାଲନ୍ତୁ ତଳକୁ ଯିବା। ଦେଖିପାରୁଥିବେ କେତେ ତେଜ ମେଘ ହେଉଛି, ବହୁତ ତେଜ ମେଘ ହେଉଛି। ଆଉ ଦେଖନ୍ତୁ ପୁରା ଦେଖନ୍ତୁ ବହୁତ ତେଜ ତେଜ ମେଘ ହେଉଛି। ଆଉ ସେଠି ଦେଖନ୍ତୁ ଛାତ ଉପରେ ସବୁ ଲୋକ ଗାଧଉଛନ୍। ଦେଖନ୍ତୁ କେତେ ଜୋର ମେଘ ହଉଛି, ପୁରା ଢାଳୁଛି। ଆଉ ଦେଖନ୍ତୁ କେତେ ଜୋର ମେଘ, ଛାତ ଉପରେ କେତେ ପାଣି ଜୋର ପଡୁଛି, ପୁରା ବର୍ଷି ଚାଲିଛି ଏକଦମ। ଆଉ ଦେଖନ୍ତୁ ପୁରା 9:10ର ମେଘ ଷ୍ଟାର୍ଟ, ମତଲବ 9ଟାର ପୁରା ମେଘ ହେଇଛି। ମୁଁ ଛାତ ଉପରେ ଥିଲି ଆଉ ଆମର ଠେକୁଆକୁ ମୁଁ ଭରି ଦେଇଛି, ସେ ଏବେ ଏଇଠି ପୋଚ। ଦେଖନ୍ତୁ ତାକୁ ଏଠି ରଖିଦେଇଛି, ମୁଁ ପୋଛା ପୋଛା ଲଗେଇମି। ଏଇଠି ଶୋଇଥାଉ, ସେ ବାରେଇବ, ଖାଲି ବାରେଇବ, ଖାଲି ବାରେଇବ। ବୁଝିଲୁ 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 ବୁଝିଲୁ। ଦେଖନ୍ତୁ ଯେରକମ ଗାଈ ଯେରକମ ମୁଣ୍ଡଟା ବାହାର କରିଦିଏନି। ଦେଖନ୍ତୁ, ଶୋଇଯା ଶୋଇଯା,